Reporters Today, Odisha's fastest growing web news channel.
ଆଜି ଗୃହରେ ଚାଷୀ ସମସ୍ୟାକୁ ନେଇ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ଏହାକୁ ବାଚସ୍ପତି ଅଣଦେଖା କରୁଥିବା ଅଭିଯୋଗ ଆଣି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ସରକାର ବିରୋଧୀ ନାରାବାଜି ଦେଇଥିଲେ। ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ପାଖକୁ ଯାଇ କାଗଜପତ୍ର ଓ ମାଇକ୍ରୋଫୋନକୁ ଟଣାଟଣି କରିଥିଲେ। ଫଳରେ ବାଚସ୍ପତି ଓ ତାରାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ବାଚସ୍ପତି ଗୃହ କାର୍ଯ୍ୟକୁ ଏକ ଘଣ୍ଟା ପାଇଁ ମୁଲତବୀ କରିଥିଲେ।
ପ୍ରଥମ ଦିନରୁ ଆମେ ଏଇ ମୁଲତବୀ ପ୍ରସ୍ତାବ ଆଣିଥିଲୁ କୃଷି ଓ କୃଷକଙ୍କ ସମସ୍ୟା ନେଇକରି। ସେଦିନ ଯେହେତୁ ମୁଖ୍ୟ ବିରୋଧୀ ଦଳ ଆଉ ଗୋଟେ ମୁଲତବୀ ପ୍ରସ୍ତାବ ଦେଇଥିଲେ, ତ ତାକୁ ଆମେ ଭାବିଲୁ ଯେହେତୁ ମୁଖ୍ୟ ବିରୋଧୀ ଦଳ ସେ ଦେଇଛନ୍ତି, ତାଙ୍କୁ ଅଗ୍ରାଧିକାର ଦେଲେ, ସେଥିରେ ଆମର କିଛି ଆପତ୍ତି ନାହିଁ। ଆମେ ସେ ଆଲୋଚନାରେ ବି ଅଂଶଗ୍ରହଣ କଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜନେସ୍ ଆଡ଼ଭାଇଜରୀ କମିଟି ଡକାଗଲା, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି ଯେ କୃଷି ଆଉ କୃଷକଙ୍କ ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସର୍ବଦଳୀୟ ଆପଣ ବୈଠକ ଡାକିଥିଲେ, ସେଠି ସହମତି ପ୍ରକାଶ କରିଥିଲା ଦିନକୁ 2ଟା ମୁଲତବୀ ପ୍ରସ୍ତାବ ନେବା ପାଇଁ। କିନ୍ତୁ ମାନ୍ୟବର ବାଚସ୍ପତି ବର୍ତ୍ତମାନ ସୁଦ୍ଧା 2ଟା ମୁଲତବୀ ପ୍ରସ୍ତାବ ଦେଉନାହାନ୍ତି। ଯଦିଓ ଆଗରୁ ପରମ୍ପରା ଥିଲା ବିଧାନସଭାରେ 2ଟା ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ହେଉଥିଲା ମଧ୍ୟ। ମୋର ଅନୁଭବ ହେଉଛି ଯେ ବୋଧହୁଏ ରାଜ୍ୟ ସରକାର ଭୟଭୀତ କୃଷି ଆଉ କୃଷକ ସମସ୍ୟା ଉପରେ ଆଲୋଚନା କରିବା ପାଇଁ। ଯେତେବେଳେ ୟା ଉପରେ ପ୍ରଶ୍ନ ଉତ୍ତର ଥିଲା, ସେତେବେଳେ କୃଷିମନ୍ତ୍ରୀ ଯେଉଁ ପ୍ରକାର ଉତ୍ତର ଦେଲେ, ତାଙ୍କ ପାଖରେ ହିସାବ ନାହିଁ କେତେ ଜଣ ଅଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ କିମ୍ବା କୃଷି ଶ୍ରମିକ, ଭାଗ ଚାଷୀ, ଏ ହିସାବ ସରକାର ପାଖରେ ନାହିଁ। ସେଥିପାଇଁ ସରକାର ଅପଦସ୍ଥ ହେଇଥିଲା ବିଧାନସଭାରେ। କାଳିଆ ଯୋଜନା କେମିତି କାର୍ଯ୍ୟକାରୀ କରିବ, ତାଙ୍କ ପାଖରେ ଯେତେବେଳେ ସଂଖ୍ୟା ନାହିଁ, କେତେ ଚାଷୀ ଅଛନ୍ତି ଓଡ଼ିଶାରେ, ବିଭିନ୍ନ ବିଭାଗ ବିଭିନ୍ନ ତଥ୍ୟ ଦେଉଛି, ତାଳମେଳ ରହୁନାହିଁ ଏବଂ କୃଷକଙ୍କର ସମସ୍ୟା ଯେତେ ସେ ବାହାସ୍ଫୋଟ ମାରିଲେ ମଧ୍ୟ ସମାଧାନ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କୃଷକମାନେ ଯେଉଁଟା ଡାଳୁଅ ଚାଷ କରିଥିଲେ, ସେ ଧାନ ବିକ୍ରି କରିପାରୁନାହାନ୍ତି କି କିଣିବା ପାଇଁ ଲୋକ ନାହାନ୍ତି। ଗଲା ବର୍ଷର ଇନ୍ସୁରାନ୍ସ ପଇସା ବହୁତ ଲୋକ ପାଇନାହାନ୍ତି। ରାଜ୍ୟ ସରକାର ନିରବଦ୍ରଷ୍ଟା ହେଇକରି ଅଛନ୍ତି। ଅତଏବ ଏସବୁ ଜଟିଳ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଧହୁଏ ଚାହୁଁନାହାନ୍ତି ସରକାର, ସେଇଥିପାଇଁ ଏ ମୁଲତବୀ ପ୍ରସ୍ତାବକୁ ସେ ଗ୍ରହଣ କରୁନାହାନ୍ତି।
ଆକ୍ଚୁଆଲି ବିଧାନସଭାର ନିୟମ ଦୃଷ୍ଟିରୁ ଯେ ମୁଖ୍ୟ ବିରୋଧୀ ଦଳ ସେ ହିଁ ଆଡଜର୍ନମେଣ୍ଟ ମୋସନଟା ଆଣିଥାଏ, ତାର ବିଷୟ ହିଁ ଉଠାଯାଇଥାଏ। ଏବଂ ଫନିରେ ଆଜି ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ବାତ୍ୟା ହେଲା, ଆଜି ବି ବିଜୁଳି ସବୁ ଜାଗାରେ ପହଞ୍ଚି ନାହିଁ, 800 ସ୍କୁଲରେ ଛାତ ନାହିଁ, ରାସ୍ତା ନାହିଁ। ଏସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର ଆବଶ୍ୟକ। ଚାଷୀ ବିଷୟରେ ବି ଆଲୋଚନା ହେବା କଥା, କିନ୍ତୁ ତାକୁ ବିରୋଧୀ ଦଳମାନେ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ଲାଗିକରି କେଉଁ ବିଷୟଟା କେତେବେଳେ ରଖିବେ ସେମାନେ ନିଷ୍ପତ୍ତି ନେବା କଥା। ତ ୟା ଭିତରେ ବିରୋଧୀ ଦଳମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଠିକି ଟିକେ ଅଭାବ ଦେଖାଯାଉଛି। ଆଉ ଚାଷୀ ଗୋଟିଏ ଦିନ ପଛରେ ରଖିଥିଲେ ବି ଚଳିଥାନ୍ତା, ଯେତେବେଳେ ଫନିଟା ଏପର୍ଯ୍ୟନ୍ତ ଲୋକଙ୍କର ଅତ୍ୟଧିକ ଆବଶ୍ୟକତା, ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲା ଯାଇପାରୁନାହିଁ, ପାଠ ହେଇପାରୁନାହିଁ, ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଏମିତି ଅବସ୍ଥାରେ ଯେତେବେଳେ ଉପକୂଳର ଜିଲ୍ଲାମାନଙ୍କରେ ଅଛି, ତା ବିଷୟରେ ବି ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।